ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣଙ୍କର ଦୀକ୍ଷାର 13, 14, 15ର ଲିଙ୍କ୍ ଆମେ କାଲି ଆପଣଙ୍କୁ ସେଣ୍ଡ କରିଥିଲୁ ଏବଂ 13, 14, 15 ମୁଁ ଆଶା କରୁଛି ଆପଣମାନେ ଯୋଡ଼ି ଦେଇଥିବେ। ତ ମୁଁ ଆଜି ନେଇକି ଆସିଛି ମଡୁଲ୍ 13, ମଡୁଲ୍ 14 ଏବଂ ମଡୁଲ୍ 15ର ସମସ୍ତ କୁଇଜ୍ର 100% କରେକ୍ଟ ଆନ୍ସର୍ ଆପଣ ଏଇ ଭିଡ଼ିଓରୁ ପାଇପାରିବେ, 100% କରେକ୍ଟ ଆନ୍ସର୍। ଏବଂ ଦେଖନ୍ତୁ, ମଡୁଲ୍ 13ରେ ମୁଁ କହିବାକୁ ଯଦି ଯିବି, ସେଟ୍ 1ରେ 10ଟି କ୍ୱେଶ୍ଚନ୍, ସେଟ୍ 2ରେ 5ଟି କ୍ୱେଶ୍ଚନ୍, ମଡୁଲ୍ 4ରେ 11ଟି କ୍ୱେଶ୍ଚନ୍ ଏବଂ ମଡୁଲ୍ 15ରେ 10ଟି କ୍ୱେଶ୍ଚନ୍ ଅଛି। ତେବେ ଏଇସବୁ ଜିନିଷର ଆପଣମାନେ 100% କରେକ୍ଟ ଉତ୍ତର ଗୋଟେ ଭିଡ଼ିଓରେ ପାଇପାରିବେ ଏବଂ ଅଲଗା ଅଲଗା ଭିଡ଼ିଓ ଏବେ ଆସିବ ନାହିଁ। ଆପଣଙ୍କୁ ଗୋଟେ ଭିଡ଼ିଓରେ ସବୁକିଛି ମଡୁଲର, ମାନେ ମଡୁଲ୍ 13, 14, 15ର ସବୁ ଉତ୍ତର ଆପଣ ଏଇ ଗୋଟେ ଭିଡ଼ିଓରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆମର ଓଡି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ଆପଣମାନେ ଏମିତି ଏଡ଼୍ କରିକି ତାକୁ କେଉଁଥିରେ ରଖିଥିବେ? ଡାଉନଲୋଡ଼ ଫୋଲ୍ଡର ରଖିଥିବେ, ରାଇଟ୍? ତ ଏଇଠି ଡାଉନଲୋଡ଼ ଫୋଲ୍ଡରରେ ଆପଣ ଆରମ୍ଭ କରିବେ। ଆପଣ ଯେଉଁ ଏଡ଼୍ ହେଇକି ଥିବ, ଆପଣଙ୍କୁ ମୁଁ କହି ରଖେ, ଏଇ ଡାଉନଲୋଡ଼ ଫୋଲ୍ଡରରେ ଥିବ। ମୁଁ ଯେମିତି ଡାଉନଲୋଡ଼ ଫୋଲ୍ଡର କ୍ଲିକ୍ କଲି, ଏଇଠି ଲେଖା ଆସୁଛି ଦେଖନ୍ତୁ, ଓଡି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ। ତ ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଜଏନ୍ କୋର୍ସ ଲେଖା ହେଇଥିବ। ଆପଣ ଏଠି ଜଏନ୍ କୋର୍ସ କରିବେ ଏବଂ ଦେଖନ୍ତୁ, ଏହିପରି ପ୍ରକାର ଆପଣ ସବୁ 13, 14, 15 ଜଏନ୍ କୋର୍ସ କରିବେ। ତ ଦେଖନ୍ତୁ, ଆମର ସେଥିରେ ମୁଁ କିଛି ମାନେ କହୁନି କେମିତିଆ ଜଏନ୍ କରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ ଯାଉଛି ଯେ ଆପଣଙ୍କ ଆସେସମେଣ୍ଟ ଆପଣ କେମିତିଆ ଦେବେ, ଆସେସମେଣ୍ଟର ଠିକ୍ ଉତ୍ତର ଆପଣ କେମିତିକା ଦେବେ। ତ ଚାଲନ୍ତୁ, ପ୍ରଥମେ ମଡୁଲ୍ 13ର ଆସେସମେଣ୍ଟର ସମସ୍ତ ସଠିକ୍ ଉତ୍ତର ଦେଖିବା, ତାପରେ ମଡୁଲ୍ 14, ତାପରେ ମଡୁଲ୍ 15ର ସଠିକ୍ ଉତ୍ତର ଦେଖିବା। ତ ଇଏ ଅଛି ଆମର ସେଟ୍ 1 କୋର୍ସ 13 ସେଲ୍ଫ ଆସେସମେଣ୍ଟ ଅଛି, ଆପଣମାନେ ଦେଖିପାରିଲେ। ଏବଂ ଏହାର ଆନ୍ସର୍ ଯଦି ଆମେ ଦେଖିବା, ପ୍ରଥମେ ଯଦି 1 ନମ୍ବର କଥା ଯଦି ଦେଖିବା, ଗୋଟେ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଠି ସର୍ବୋତ୍ତମ ମଞ୍ଚ ଅଟେ? ତେବେ ଆନ୍ସର୍ ହେବ ଆଜ୍ଞା ସି, କର୍ମଚାରୀ ବୈଠକ। ତେଣୁ ଆପଣମାନେ ସେଇ ସିରେ କ୍ଲିକ୍ କରିବେ, ତାପରେ ନେକ୍ସଟ କରିବେ। ଦେନ୍ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ଏହାର ଆନ୍ସର୍ ହେବ ଆଜ୍ଞା ବି। ତେଣୁ ଆପଣ ସେଇ ବିରେ କ୍ଲିକ୍ କରିବେ। ଦେଖନ୍ତୁ, 3 ନମ୍ବର ଆନ୍ସର୍ ଆଡ଼କୁ ଯଦି ଯିବା, ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। 3 ନମ୍ବର ଆନ୍ସର୍ ଆପଣଙ୍କର ହେବ ଡି। ତେଣୁ ଆପଣ ସେଇ ଡିରେ ଠିକ୍ ଚିହ୍ନ କରିବେ ଏବଂ ନେକ୍ସଟକୁ ଯିବେ। 4 ନମ୍ବର, ଏଥିମଧ୍ୟରୁ କେଉଁଠି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ତ 4 ନମ୍ବର ଆପଣ ଆନ୍ସର୍ ଭାବିପାରନ୍ତି ବିଟି। ତେଣୁ ବି ଠିକ୍ ଅଛି, ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ତ ଏଇଠି ଠିକ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରି ପୁଣି ନେକ୍ସଟକୁ ଯିବେ। ତାପରେ ଦେଖିବା ଯଦି ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରିଥାଏ? ତ 5 ନମ୍ବର ଆନ୍ସର୍ ହେବ ଦଳଗତ ଶିକ୍ଷଣ, ଡି। ତେଣୁ ଆପଣମାନେ ସେଇ ଡିକୁ କ୍ଲିକ୍ କରିବେ। ତାପରେ ଆମେ 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା ଏବଂ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଆମେ ଦେଖିବା। କେଉଁଠି ଶିକ୍ଷଣ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ତ 6 ନମ୍ବର ଆନ୍ସର୍ ହେବ ଆଜ୍ଞା ଡି, ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧଗମ୍ୟତା। ତ ମୁଁ ସେଇଠି କ୍ଲିକ୍ କଲି ଏବଂ ତାପରେ 7 ନମ୍ବର ଆନ୍ସର୍ ମଧ୍ୟ ହେବ ଡି, ଯାହାର ପ୍ରଶ୍ନ ଅଛି କେଉଁଠି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ଯାହାର ଉତ୍ତର ହେବ ଡି, ବିଦ୍ୟାଳୟର ଭିତ୍ତିଭୂମି। ତେବେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଲେ। ଏବେ ଆମେ 8 ନମ୍ବର ଆଡ଼କୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ଅଛି, ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଏବଂ 8 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ଜ୍ଞାନ କୌଶଳ ଓ ମନୋବୃତ୍ତି। ତ ମୁଁ ସେଇଠି କ୍ଲିକ୍ କଲି ଏବଂ 9 ନମ୍ବର ଆନ୍ସର୍ ହେବ ଆଜ୍ଞା, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟେ ପ୍ରଧାନ ଶିକ୍ଷକ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ତାର ଆନ୍ସର୍ ହେବ ଆଜ୍ଞା ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ଏବଂ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ଏବଂ 10 ନମ୍ବର ଆନ୍ସର୍ ହେବ ଆଜ୍ଞା ସି। ତେଣୁ ସିରେ କ୍ଲିକ୍ କଲି। ଦେଖନ୍ତୁ, ମୋର 10ଟି ଯାକ କ୍ୱେଶ୍ଚନ୍ ସେଟ୍ 1 ସରିଗଲା। ତ ମୁଁ ନେକ୍ସଟ ବଟନ୍ କ୍ଲିକ୍ କଲି ଏବଂ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଅଛି 10ଟି, କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି 10ଟି ଏବଂ କ୍ୱେଶ୍ଚନ୍ କିଛି ସ୍କିପ୍ କରାଯାଇ ନାହିଁ। ଆପଣ ଚାହିଁଲେ ତାକୁ ଏଇ ରିଭ୍ୟୁ ବଟନ୍ରେ ମାରି ଆପଣ ରିଭ୍ୟୁ କରିପାରିବେ, କିନ୍ତୁ ମୁଁ ରିଭ୍ୟୁ କରିବା ପାଇଁ ଚାହୁଁନି, ମୁଁ ଡାଇରେକ୍ଟ ସବମିଟ୍ କରିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଡାଇରେକ୍ଟ ଏଇ ସବମିଟ୍ ବଟନ୍ କ୍ଲିକ୍ କରିପାରିବେ। ତ ମୁଁ ସବମିଟ୍ ବଟନ୍ କ୍ଲିକ୍ କଲି। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଏଠି 10/10 ପୁରା 100% କରେକ୍ଟ ଆନ୍ସର୍ ଆସିଛି ଏବଂ ଆପଣମାନେ ଏମିତିଆ କରେକ୍ଟ ଆନ୍ସର୍ କରିପାରିବେ। ଏବଂ 13ର ସେଟ୍ 2 ଦେଖିବା, ତାପରେ ମଡୁଲ୍ 14 ଦେଖିବା, ମଡୁଲ୍ 15 ବି ଆନ୍ସର୍ ଏଥିରେ ଗୋଟେ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖିବେ। ଏବଂ ଦେଖନ୍ତୁ, ଚାଲନ୍ତୁ କୋର୍ସ 13 ଆଡ଼କୁ ଯିବା।
କୋର୍ସ 13ର ସେଟ୍ 2, କୋର୍ସ 13ର ସେଟ୍ 2କୁ ଆମେ ଯିବା। ସେଟ୍ 2ର ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ କ'ଣ ହେବ ଦେଖିବା। ତ ସେଟ୍ 2ର ଏଇଟା ଆପଣ ଦେଖିପାରୁଛନ୍ତି, ସେଟ୍ 2 କୋର୍ସ 13 ଅଛି। ଏବଂ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯଦି ଆନ୍ସର୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତ ସେଟ୍ 2ର ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ ଡି। ତେଣୁ ଆପଣ ସେ ଡିରେ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଠି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଠି ଠିକ୍ ନୁହେଁ ଠିକ୍ ଚିହ୍ନ ଦିଅନ୍ତୁ, ଯେଉଁଟା ଠିକ୍ ନଥିବ ସେଇଟା ଠିକ୍ ଚିହ୍ନ ଦେବେ। ଯାହାର ଉତ୍ତର ହେବ କଳାପଟାରୁ ଅନ୍ଧ ଭାବେ ନକଲ କରିବା, ଯେଉଁଟାକି ସି। ତେଣୁ ଆପଣମାନେ ସେ ସିରେ କ୍ଲିକ୍ କରିବେ। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ଗୋଟେ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଠି ସର୍ବୋତ୍ତମ ମଞ୍ଚ ଅଟେ? ଏବଂ 3 ନମ୍ବର କ୍ୱେଶ୍ଚନ୍ ବି ହେବ ଆଜ୍ଞା ଆପଣଙ୍କର ସି, କର୍ମଚାରୀ ବୈଠକ। ତେଣୁ 3 ନମ୍ବର ଆମେ କର୍ମଚାରୀ ବୈଠକ କ୍ଲିକ୍ କଲେ। 4 ନମ୍ବର କଥା ଦେଖିବା। 4 ନମ୍ବର, ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ଏବଂ 4 ନମ୍ବର ଆନ୍ସର୍ ହେବ ଆଜ୍ଞା ବି। ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ ଲାଷ୍ଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ଏବଂ 5 ନମ୍ବର ଆନ୍ସର୍ ହେବ ଆଜ୍ଞା ଡି। ତେଣୁ ମୁଁ ଡିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ପାଞ୍ଚଟି ଯାକ କ୍ୱେଶ୍ଚନ୍ ସରିଯାଇଛି। ସେମ୍ ପ୍ରୋସେସ୍, କ୍ୱେଶ୍ଚନ୍ ପାଞ୍ଚଟି ଅଛି, ଆନ୍ସର୍ ପାଞ୍ଚଟି ହେଇଯାଇଛି, ସ୍କିପ୍ କରାଯାଇ ନାହିଁ। ଏବଂ ଆପଣ ଚାହିଁଲେ ଏଠି ରିଭ୍ୟୁ କରିପାରିବେ। ମୁଁ ଏଠି ଡାଇରେକ୍ଟ ସବମିଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ କଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ସ୍କୋର୍ ଆସିଯାଇଛି 5/5। ତ ଆପଣ ଦେଖନ୍ତୁ, ମଡ୍ୟୁଲ୍ 13ରେ, ଆମ 13ରେ 15ରୁ 15 ଆପଣମାନେ ଏମିତି ରଖିପାରିବେ। ଏବେ ଚାଲନ୍ତୁ ଦେଖିବା ମଡ୍ୟୁଲ୍ 14, ଯେଉଁଥିରେ କି 11ଟି କ୍ୱେଶ୍ଚନ୍ ଅଛି ଏବଂ 11ଟି କ୍ୱେଶ୍ଚନ୍ କ'ଣ ସଠିକ୍ ଆନ୍ସର୍ ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର କୋର୍ସ 14 ବା ମଡ୍ୟୁଲ୍ 14 ଅଛି। ମଡ୍ୟୁଲ୍ 14ର ସେଲ୍ଫ ଆସେସମେଣ୍ଟ ଏବଂ ଏଥିରେ ଆପଣ ଦେଖିବାକୁ ପାଇପାରିବେ 11ଟି କ୍ୱେଶ୍ଚନ୍ ଏବଂ 11ଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆମେ ଆପଣଙ୍କୁ ଏବେ ବତେଇବୁ। ଏବଂ ଏହାପରେ ପରେ ମଡ୍ୟୁଲ୍ 15ର ଯାହା ଆନ୍ସର୍ ହେବ, ମୁଁ ଆପଣଙ୍କୁ ବତେଇବୁ। ମଡ୍ୟୁଲ୍ 15ରେ 10ଟି କ୍ୱେଶ୍ଚନ୍ ଅଛି। ତ ମଡ୍ୟୁଲ୍ 14 କଥା ଏବେ ଆମେ ଆଲୋଚନା କରିବା ଏବଂ ମଡ୍ୟୁଲ୍ 14ର କ'ଣ ଆନ୍ସର୍ ହେବ ଏବେ ଆମେ ଦେଖିବା। ଦେଖନ୍ତୁ, ମଡ୍ୟୁଲ୍ 14ର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, ଶିକ୍ଷା ଅଧିକାର ନିୟମ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡେସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ତ ପ୍ରଥମ ଆନ୍ସର୍ଟି ହେବ ଆଜ୍ଞା ସି, 25% ସଂରକ୍ଷଣ କରିବା ଆବଶ୍ୟକ। ତ ମୁଁ ସେଇଠି କ୍ଲିକ୍ କଲି ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଏହାର ବି ଆନ୍ସର୍ ହେବ ସି, ରାଜ୍ୟ କାର୍ଯ୍ୟକାରୀ ସମାଜ। ତ ଆପଣ ସେଇଠି କ୍ଲିକ୍ କରିବେ ଏବଂ 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବା। ଏବଂ 3 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ତ ଦେଖନ୍ତୁ, ଏହା ମଧ୍ୟ ଆନ୍ସର୍ ରହିଛି ସି, ଅତିଥି ଭୋଜନ। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିପାରନ୍ତି। 4 ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଠି ପ୍ରାକ୍ ବିଦ୍ୟା ଆମର ସଜେଇକି ଲେଖିବା ପାଇଁ କୁହାଯାଇଛି। ଏଠି ଦେଖନ୍ତୁ, ଛଅଟି ଜିନିଷ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି, ଏହାକୁ ସଜେଇକି ଲେଖାଯାଇଛି। ଏବଂ 4 ନମ୍ବର ଆନ୍ସର୍ ହେବ ଆଜ୍ଞା ଏ। 4 ନମ୍ବର ଆନ୍ସର୍ ହେବ ଏ। ତେଣୁ ଆପଣମାନେ ଏଇଟା ହିଁ ଠିକ୍ କ୍ରମ, ତେଣୁ ଆପଣମାନେ ଏଇଟା ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, 4 ନମ୍ବର କଥା ଗଲା ଏବଂ 5 ନମ୍ବର କଥା ଦେଖିବା। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶରେ 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଗଇଜୋ ଦ୍ୱାରା ଆରମ୍ଭ ହୋଇଥିବା ଆମର ପୋର୍ଟାଲଟି କ'ଣ? ତ ଦେଖନ୍ତୁ, ଆମର 5 ନମ୍ବର ଯାହା ଆନ୍ସର୍ ରହିବ ଆପଣଙ୍କର ରହିବ ବି। ତେଣୁ ଦେଖନ୍ତୁ, ଏଇଠି ଯେଉଁ ବି ଅଛି, ସଗୁନ ପୋର୍ଟାଲ, ତେଣୁ ଏଇଟା ହେବ ଠିକ୍। ତାପରେ ଦେଖନ୍ତୁ, 6 ନମ୍ବର କଥା ଦେଖିବା। 6 ନମ୍ବର, ବାସ୍ତବ ସମୟ ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ କ'ଣ ଅଛି ନା 6 ନମ୍ବର ଆନ୍ସର୍ ହେବ ୟୁଡାଇସ୍। ଦେଖନ୍ତୁ, ଆପଣଙ୍କ ଏଠି ଲେଖାଯାଇଛି ଏ, ୟୁଡାଇସ୍। ତେଣୁ ଏଇଥିରେ ଆମର ବାସ୍ତବ ସମୟରେ ତଥ୍ୟ ସଂଗ୍ରହ କରାଯାଏ। ତେଣୁ ଆପଣ 6 ନମ୍ବରରେ ଏଠି କ୍ଲିକ୍ କରିବେ। ଏବଂ 7 ନମ୍ବର ଆଡ଼କୁ ଯିବା। 7 ନମ୍ବରରେ ଆପଣଙ୍କର ଆନ୍ସର୍ ହେବ ଡି, ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ। 7 ନମ୍ବର ଏଇ ଆନ୍ସର୍ଟି ହେବ। ତେଣୁ ଆପଣମାନେ ତାକୁ ଚୁଜ୍ କରିନେବେ। ଏବଂ 8 ନମ୍ବର ଆଡ଼କୁ ଯିବେ। 8 ନମ୍ବର, ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି ନା 8 ନମ୍ବରରେ ଆନ୍ସର୍ ହେବ ଆଜ୍ଞା ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ତେଣୁ ଆପଣମାନେ ସେଇଠି ଠିକ୍ କରିବେ। ଏବଂ 9 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। 9 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ଅଟେ? ଏବଂ 9 ନମ୍ବର ଆନ୍ସର୍ ରହିବ ଆଜ୍ଞା ବି, ସର୍ବଶିକ୍ଷା ଅଭିଯାନ 2000, ସରି, ସର୍ବଶିକ୍ଷା ଅଭିଯାନ 2000। ତେବେ ଦେଖନ୍ତୁ, ସେଇଠି ବି ଯେଉଁ ଅପସନ୍ଟି ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, 10 ନମ୍ବର ଆଡ଼କୁ ଯିବେ। 10 ନମ୍ବର ଆନ୍ସର୍ ଆପଣଙ୍କର କ'ଣ ହେବ ନା ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷା ଆରମ୍ଭ କରିବାର ଆବଶ୍ୟକତା କ'ଣ ଥିଲା? ଏବଂ 10 ନମ୍ବର ଆନ୍ସର୍ ହେବ ଆଜ୍ଞା ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ। ଏବଂ ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ସମଗ୍ର ଶିକ୍ଷା ଅଭିଯାନ ସରକାର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? 11 ନମ୍ବର ଆନ୍ସର୍ ହେବ ଆଜ୍ଞା ସି, ତେଣୁ ଦେଖନ୍ତୁ, ଆପଣମାନେ ସିରେ କ୍ଲିକ୍ କରିବେ ଏବଂ ନେକ୍ସଟ କରିବେ। ଏବଂ ଦେଖନ୍ତୁ, ଏଠି ସେମ୍ ପ୍ରୋସେସ୍, କ୍ୱେଶ୍ଚନ୍ 11ଟି ଅଛି, ଆନ୍ସର୍ ଦିଆଯାଇଛି 11ଟି, କ୍ୱେଶ୍ଚନ୍ ସ୍କିପ୍ କରାଯାଇ ନାହିଁ। ଆପଣ ତାକୁ ଡାଇରେକ୍ଟ ସବମିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ କଲି ଏବଂ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ସ୍କୋର୍ ଆମର 11/11 ଆସିଛି ଏବଂ ମଡ୍ୟୁଲ୍ 14 ଯେଉଁ 11ଟି କ୍ୱେଶ୍ଚନ୍ ଥିଲା, ଆମେ 11ଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଦେଇଛୁ। ଏବେ ଚାଲନ୍ତୁ ଆମେ ମଡ୍ୟୁଲ୍ 15, ମଡ୍ୟୁଲ୍ 14 ଆଉ କିଛି ନାହିଁ, ମଡ୍ୟୁଲ୍ 15ରେ ଯେଉଁ 10ଟି କ୍ୱେଶ୍ଚନ୍ ଅଛି, ସେ 10ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଏବେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟ, ଆପଣମାନେ ଦେଖିପାରୁଛନ୍ତି। ଏବଂ ମଡ୍ୟୁଲ୍ 15ର ସେଲ୍ଫ ଆସେସମେଣ୍ଟରେ ଆପଣଙ୍କୁ ମୁଁ କହି ରଖେ, 10ଟି କ୍ୱେଶ୍ଚନ୍ ଅଛି ଏବଂ 10ଟି କ୍ୱେଶ୍ଚନ୍ ଆମେ ଠିକ୍ ଉତ୍ତର ଦେବା। ଏବଂ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଡ଼କୁ ଯଦି ଆମେ ଯିବା, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରି ନିଶ୍ଚିତ କରିବାକୁ ଡେସ୍। ତେଣୁ ଦେଖନ୍ତୁ, ଏହାର ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। ତ ଆପଣ ଡିରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ସରି, ଗୋଟେ ମିନିଟ୍, ଡିରେ କ୍ଲିକ୍ କରିବେ ଏବଂ ନେକ୍ସଟ କରିବେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ସଂଯୋଗ ସ୍ଥାପନ କରିବାର ଉପାଦାନ? ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ବି ହେବ ଆଜ୍ଞା ଡି, ମାନେ ଆମର ମାନେ ଉପରୋକ୍ତ ସମସ୍ତ, ସରି, ଆପଣଙ୍କର ହେବ ଉପରୋକ୍ତ ସମସ୍ତ, ଯେଉଁଟା ଡି ଅଛି, ଉପରୋକ୍ତ ସମସ୍ତ, ସେଇଟା ହିଁ ଆନ୍ସର୍ ହେବ। ତେଣୁ ଆପଣ ସେଇଠି କ୍ଲିକ୍ କରିବେ। ଏବଂ 3 ନମ୍ବର କ୍ୱେଶ୍ଚନ୍ ଯଦି ଯିବା, 3 ନମ୍ବରରେ ଆପଣଙ୍କର ଆନ୍ସର୍ ହେବ ଆଜ୍ଞା ସି, ଧ୍ୱନି ମାଧ୍ୟମରେ ସଚେତନତା। 3 ନମ୍ବର ଆନ୍ସର୍ ହେବ ସି, ତେଣୁ ମୁଁ ସିରେ କ୍ଲିକ୍ କଲି। ଏବଂ 4 ନମ୍ବର ପ୍ରଶ୍ନକୁ ଯଦି ଯିବେ, ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। 4 ନମ୍ବର ଆନ୍ସର୍ ହେବ ଆଜ୍ଞା ଡି, ଆକାର ଆଉ ସ୍ଥାନର ଧାରଣା। ତେଣୁ 4 ନମ୍ବର ଆପଣ ଡିରେ କ୍ଲିକ୍ କରିବେ, ତାପରେ ନେକ୍ସଟ ବଟନ୍ ଯିବେ। 5 ନମ୍ବର କ୍ୱେଶ୍ଚନ୍ କଥା ଯଦି ଦେଖିବା, 5 ନମ୍ବରରେ ବି ଆପଣ ଆଜ୍ଞା ଡିଟି ଠିକ୍ ହେବ, ମାନେ ଉପରୋକ୍ତ ସମସ୍ତ। ତେଣୁ 5 ନମ୍ବରରେ ବି ଆପଣ ସେଇ ଡିରେ କ୍ଲିକ୍ କରିବେ। ଏବଂ 6 ନମ୍ବର କଥା ଦେଖିବା, 6 ନମ୍ବରରେ ଆପଣଙ୍କର ଠିକ୍ ହେବ ଆଜ୍ଞା ସି ବଟନ୍, ମାନେ ସି ଅପସନ୍ ଯେଉଁଟା ଅଛି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ତ ଦେଖନ୍ତୁ, 6 ନମ୍ବର ସିଟି ଠିକ୍ ହେବ, ତେଣୁ ଆପଣମାନେ ସେଇ ସିରେ କ୍ଲିକ୍ କରିପାରିବେ। ଏବଂ 7 ନମ୍ବର ଆପଣମାନେ ଯାଇପାରିବେ ବି ସାଙ୍ଗରେ, ଯେଉଁଟା ଅଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଆପଣ ଆନ୍ସର୍ ଠିକ୍ ହେବ ବିଟି, ପ୍ରାକ୍ ବିଦ୍ୟାଳୟ ଏବଂ ଶ୍ରେଣୀ ପ୍ରଥମ ଏବଂ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ଏବଂ ଦେଖନ୍ତୁ, ଏଟା ଆପଣଙ୍କର ଗଲା 7 ନମ୍ବର। 7 ନମ୍ବର ଆପଣଙ୍କୁ ଯିବେ ବି ସହ। ଏବଂ ତାପରେ 8 ନମ୍ବର କଥା ଦେଖିବା, 8 ନମ୍ବରରେ ଆନ୍ସର୍ ହେବ ଆଜ୍ଞା ଆପଣଙ୍କର ଡି, ଯେଉଁଟା ଅଛି ଲାଷ୍ଟ ଡିଟି ଠିକ୍ ହେବ ଆପଣଙ୍କର ଏଇ ଜିନିଷଟି। ତେବେ ଆପଣ ସେଇଠି କ୍ଲିକ୍ କରିବେ। ଏବଂ 9 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ଶିକ୍ଷଣ କେନ୍ଦ୍ର, ବିଟି ଠିକ୍ ହେବ। ଏବଂ ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବର ଆଡ଼କୁ ଯଦି ଯିବା, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ 3ରୁ 6 ବର୍ଷ। ଦେଖନ୍ତୁ, ଲେଖାଯାଇଛି ଏଠି 3ରୁ 6 ବର୍ଷ ବି, ଆପଣମାନେ ସେଇ ବିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏ ତ ଥିଲା ଆମ 10ଟି କ୍ୱେଶ୍ଚନ୍। ତାପରେ ନେକ୍ସଟ କରିବା। ଦେଖନ୍ତୁ, ଏଠି ମଧ୍ୟ କ୍ୱେଶ୍ଚନ୍ 10ଟି ଦିଆହେଇଛି, ଆନ୍ସର୍ 10ଟି ଦିଆହେଇଛି, ସ୍କିପ୍ କରାଯାଇ ନାହିଁ। ଆପଣ ଚାହିଁଲେ ଏଠି ରିଭ୍ୟୁ କରିପାରିବେ, ନହେଲେ ମୁଁ ଡାଇରେକ୍ଟ ଏଠି ସବମିଟ୍ କରିଦେଉଛି। ତେଣୁ ଆପଣମାନେ ଡାଇରେକ୍ଟ ସବମିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ସ୍କୋର୍ ମଧ୍ୟ ଆସିଛି 10/10। ତ ଏହିପରି ଭାବରେ ମୁଁ ଯେମିତି ଆପଣଙ୍କୁ କହିଥିଲି, 13, 14, 15 ସଠିକ୍ ଆନ୍ସର୍ ଦେବି, ଗୋଟେ ଭିଡ଼ିଓରେ ଦେବି, ତ ଆପଣମାନେ ସେଇ ଭିଡ଼ିଓ ପାଇପାରିଥିବେ। ଏବଂ ଯଦି ଆମ ଚ୍ୟାନେଲ୍ ସହ କେଉଁମାନେ ଯୋଡ଼ିକି ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଯାହାଦ୍ୱାରା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼ିକି ରହିପାରିବେ। ଏବଂ ଆପଣଙ୍କୁ ଏଥିରେ ଲାଭ କ'ଣ ମିଳିବ ଆଜ୍ଞା? ଆପଣଙ୍କୁ ନିଷ୍ଠା ଟ୍ରେନିଂର ସମସ୍ତ PDF ମିଳିବ। ତା ସହ ନିଷ୍ଠା ଟ୍ରେନିଂର ବିଲକୁଲ ହିଁ ପରୀକ୍ଷାରେ ପଡ଼ିଲା ଭଳିଆ ହ୍ୟାଣ୍ଡ ରାଇଟିଂ ନୋଟ୍ସ ମଧ୍ୟ ଆପଣଙ୍କୁ ମିଳିବ ଠିକ୍ ଟାଇମ୍ରେ। ତେଣୁ ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖେ, ମେରିଟ୍ ଟେଷ୍ଟ ଯେଉଁ ହେବ ଜାନୁଆରୀରେ, ଆପଣଙ୍କର ଯେଉଁ 50% ଯେଉଁ ରଖିବାର ଅଛି, ଆମେ ନିହାତି ଭାବେ ଆପଣଙ୍କୁ ନୋଟ୍ସ ଦେବୁ। ଆପଣଙ୍କୁ କେଉଁ କେଉଁ ପ୍ରଶ୍ନ ପଡ଼ିପାରିବ, ସେମାନେ ସମ୍ଭାବ୍ୟ ପ୍ରଶ୍ନ କ'ଣ କ'ଣ ହେଇପାରିବ, ସେଇ ଅନୁସାରେ ଆପଣଙ୍କୁ ଟ୍ରେଣ୍ଡ କରାଇବୁ। ଏବଂ ହ୍ୟାଣ୍ଡ ରାଇଟିଂ ନୋଟ୍ସ ଯେ କେଉଁ କେଉଁ ଗୁଡ଼ିକ ପସିବୁଲ୍ କ୍ୱେଶ୍ଚନ୍ ଅଛି, ହଁ ପଡ଼ିପାରେ, ବା କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେସବୁ ବିଷୟରେ ଡିସ୍କସନ୍, ତେଣୁ ସବୁ ଜିନିଷ ବିଷୟରେ ଆମେ କରିବୁ। ଏବଂ ଦେଖନ୍ତୁ, ଆପଣଙ୍କର ଆଜିକାର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।